ବିହାର ରାଜନୀତିରେ ବଡ଼ ହଲଚଲ। ଆରଜେଡିରୁ 6 ବର୍ଷ ପାଇଁ ବହିଷ୍କାର ହୋଇଛନ୍ତି ତେଜପ୍ରତାପ ଯାଦବ। ବିବାଦୀୟ ବୟାନ ପାଇଁ ଦଳରୁ ତାଙ୍କୁ ବିଦା କରିଛନ୍ତି ବାପା ତଥା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ। ସବୁଠୁ ବଡ଼ କଥା ହେଉଛି, ତେଜପ୍ରତାପକୁ କେବଳ ଦଳରୁ ନୁହେଁ, ଯାଦବ ପରିବାରଠୁ ମଧ୍ୟ ଦୂରେଇ ଦିଆଯାଇଛି। ଆଉ ଖୋଦ୍ ଲାଲୁ ଯାଦବ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଲାଲୁ କହିଛନ୍ତି, ବ୍ୟକ୍ତିଗତ ଜୀବନରେ ନୈତିକ ମୂଲ୍ୟର ଅବହେଳା ସହ୍ୟ କରାଯିବନି। ଯାହାର ଆଚରଣ ଏବଂ ଉଚ୍ଚାରଣ ବିବାଦୀୟ, ଘର ଓ ଦଳ ପାଇଁ ସଠିକ୍ ନୁହେଁ। ଦାୟିତ୍ୱହୀନ କାର୍ଯ୍ୟକଳାପ ଆଉ ବୟାନକୁ ଦୃଷ୍ଟି ରଖି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କହିଛନ୍ତି ଲାଲୁ। ଗତକାଲି ତେଜପ୍ରତାପ ଏକ ପୋଷ୍ଟ କରି ନିଜ ନୂଆ ସମ୍ପର୍କ ବାବଦରେ ଜଣାଇଥିଲେ। ଅନୁଷ୍କା ଯାଦବ ଆଉ ତାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାର ଠିକ୍ ଦିନକ ପରେ ଦଳ ଏଭଳି କଠୋର ନିଷ୍ପତ୍ତି ନେଇଛି। କ'ଣ ଇଏ ବିବାଦ, କାହିଁକି ତାକୁ ନେଇକି ବିବାଦ ଏବଂ କ'ଣ ପୋଷ୍ଟ କରିଥିଲେ ତେଜପ୍ରତାପ ଯାହାକୁ ନେଇକି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କ'ଣ କହିଛନ୍ତି ଲାଲୁ ପ୍ରସାଦ ଯାଦବ ଏବଂ ଅନୁଷ୍କା ଯାଦବ କିଏ, ସେ ସମ୍ପର୍କରେ ମଧ୍ୟ ପୁରା ତଥ୍ୟ ସହିତ ଆମେ ବର୍ତ୍ତମାନ ସମୟରେ ଆଲୋଚନାକୁ ଆଗକୁ ବଢ଼ାଇବା ଯେ କ'ଣ ଏମିତି ପୋଷ୍ଟ କରିଥିଲେ ତେଜପ୍ରତାପ ଯାହାକୁ ନେଇକି ବର୍ତ୍ତମାନ ସମୟରେ ବିହାର ରାଜନୀତିରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି, ସରଗରମ ହୋଇଛି ବିହାର ରାଜନୀତି। ପୁରା ତଥ୍ୟ ଆମେ ଆପଣଙ୍କ ସହିତ ବର୍ତ୍ତମାନ ସମୟରେ ରଖିବୁ ଆପଣଙ୍କ ଟିଭି ସ୍କ୍ରିନ୍ରେ। ଏବେ ପ୍ରଥମେ ଆସନ୍ତୁ ନଜର ପକାଇ ନେବା ଯେ ତେଜପ୍ରତାପ ଯାଦବ କିଏ। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କର ବଡ଼ ପୁଅ ହେଉଛନ୍ତି ତେଜପ୍ରତାପ ଯାଦବ। ତେଜପ୍ରତାପ ଯାଦବ ତାଙ୍କ ସାନ ଭାଇ ହେଉଛନ୍ତି ତେଜସ୍ୱୀ ଯାଦବ। ବିହାର ରାଜନୀତିରେ ଜଣେ ଜଣାଶୁଣା ଚେହେରା ହେଉଛନ୍ତି ତେଜପ୍ରତାପ। ପୂର୍ବରୁ ବିଧାୟକ ରହିସାରିଛନ୍ତି, ରାଜ୍ୟ ସରକାରରେ ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି, ରାଷ୍ଟ୍ରୀୟ ଜନତା ଦଳର ପ୍ରମୁଖ ସଦସ୍ୟ ମଧ୍ୟ ଥିଲେ। ଆରଜେଡିର ଜଣେ ଫ୍ରଣ୍ଟ ଲାଇନ୍ ଲିଡର, ପ୍ରମୁଖ ସଦସ୍ୟ ଥିଲେ ତେଜପ୍ରତାପ। 2015ରୁ ବିହାର ମହୁଆ ଆସନରୁ ବିଧାୟକ ଭାବେ ସେ ନିର୍ବାଚିତ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ତଥ୍ୟ ଉପରେ ମଧ୍ୟ ନଜର ପକାଇବା। ନୀତିଶଙ୍କ ସହିତ ମେଣ୍ଟ ସରକାର ଯେତେବେଳେ ଇଏ ଜେଡିୟୁ ଏବଂ ଆରଜେଡି ଭିତରେ ମେଣ୍ଟ ହୋଇକି ସରକାର ଗଠନ ହୋଇଥିଲା, ଆଉ ନୀତିଶଙ୍କ ସହିତ ମେଣ୍ଟ ସରକାରରେ ତେଜପ୍ରତାପ ଯାଦବ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ ମଧ୍ୟ କରିଛନ୍ତି। ତା ସହିତ ଯଦି ଦେଖିବା, ତେଜପ୍ରତାପ ଯାଦବ ସ୍ୱାସ୍ଥ୍ୟ ଏବଂ ପରିବେଶ ବିଭାଗ ଦାୟିତ୍ୱରେ ମଧ୍ୟ ଥିଲେ। ଏ ହେଲ୍ଥ ଡିପାର୍ଟମେଣ୍ଟ ଏବଂ ପରିବେଶ ବିଭାଗ ମଧ୍ୟ ତେଜପ୍ରତାପ ଯାଦବଙ୍କୁ ସେତେବେଳେ ମଧ୍ୟ ଦିଆଯାଇଥିଲା। 2020ରେ ହସନପୁର ଆସନରୁ ବିଧାୟକ ଭାବେ ସେ ନିର୍ବାଚିତ ମଧ୍ୟ ହୋଇଥିଲେ ଏବଂ 2020ରେ ନୀତିଶ ସରକାରରେ ମଧ୍ୟ ମନ୍ତ୍ରୀ ପଦ ମଧ୍ୟ ପାଇଥିଲେ ତେଜପ୍ରତାପ ଯାଦବ। ଏବେ କ'ଣ ବିବାଦ, ସେ ସମ୍ପର୍କରେ ତଥ୍ୟ ମଧ୍ୟ ଦେଖିବା ଯେ କାହିଁକି ଏ ବିବାଦ ସାମ୍ନାକୁ ଆସୁଛି। ତେଜପ୍ରତାପ ଯାଦବ ଏମିତି କ'ଣ ପୋଷ୍ଟ କରିଥିଲେ ସୋସିଆଲ ମିଡିଆରେ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଏତେ ବଡ଼ ବିବାଦ ସୃଷ୍ଟି ହୋଇଛି? ବିବାଦରେ ତେଜପ୍ରତାପ। ମେ 24 ତାରିଖରେ ନିଜ ସୋସିଆଲ ମିଡିଆ ବା ଫେସବୁକରେ ଗୋଟିଏ ପୋଷ୍ଟ କରିଥିଲେ ତେଜପ୍ରତାପ ଯାଦବ। କ'ଣ ପୋଷ୍ଟ କରାଯାଇଥିଲା ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଛୁ। ପୋଷ୍ଟରେ ଜଣେ ମହିଳାଙ୍କ ସହିତ ସମ୍ପର୍କର କଥା ଲେଖିଥିଲେ ତେଜପ୍ରତାପ ଯାଦବ, ଫଟୋ ମଧ୍ୟ ସେୟାର କରିଥିଲେ। ଅନୁଷ୍କା ଯାଦବଙ୍କ ସହିତ 12 ବର୍ଷ ସମ୍ପର୍କରେ ଥିବା ଇଏ ସୂଚନା ସୋସିଆଲ ମିଡିଆ ବା ଫେସବୁକରେ ଦେଇଥିଲେ ତେଜପ୍ରତାପ ଯାଦବ। ଆଉ ତେଜପ୍ରତାପଙ୍କର ଏହି ପୋଷ୍ଟ ପରେ ବିବାଦ ବଢ଼ିଥିଲା ଏବଂ ଲାଲୁ ଯାଦବ, ଯାହା ପରବର୍ତ୍ତୀ ସମୟରେ ତାଙ୍କ ବାପା ବା ଆରଜେଡି ସୁପ୍ରିମୋ, ତେଜପ୍ରତାପକୁ ନୀତି ବିରୋଧୀ କହି ଦଳରୁ ବହିଷ୍କାର କରାଯାଇଛି। 6 ବର୍ଷ ପାଇଁ ତେଜପ୍ରତାପକୁ ଦଳରୁ ବହିଷ୍କାର କରାଯାଇଛି, ତା ସହିତ ପରିବାରଠୁ ମଧ୍ୟ ଦୂରେଇ ଦିଆଯାଇଛି। ଲାଲୁ ଯାଦବ ନିଜ ପୁଅଙ୍କୁ 6 ବର୍ଷ ପାଇଁ ବହିଷ୍କାର କରିଛନ୍ତି ଦଳରୁ। ଆଉ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏ ସୂଚନା ନିଜେ ଦେଇଛନ୍ତି ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ। ଏବଂ ପୁଅ ପାଇଁ ଲାଲୁଙ୍କ ବୟାନ, କ'ଣ ବୟାନ ରଖିଛନ୍ତି ଲାଲୁ ପ୍ରସାଦ ଯାଦବ, ଲାଲୁ ପ୍ରସାଦ ଯାଦବ କ'ଣ ଷ୍ଟେଟମେଣ୍ଟ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଦେଇଛନ୍ତି, ସେ ସମ୍ପର୍କିତ ତଥ୍ୟ ଆସନ୍ତୁ ଦେଖିବା। ତେଜପ୍ରତାପଙ୍କ ନୂଆ ସମ୍ପର୍କକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ଲାଲୁ ଯାଦବ। ଯେଉଁ ପୋଷ୍ଟ ତେଜପ୍ରତାପ ଯାଦବ କରିଥିଲେ ତାକୁ ନେଇକି ଅସନ୍ତୁଷ୍ଟ ରହିଛନ୍ତି ଲାଲୁ ଯାଦବ। ବଡ଼ ପୁଅ ତେଜପ୍ରତାପକୁ ଦଳରୁ ବହିଷ୍କାର କରିଛନ୍ତି। 6 ବର୍ଷ ପାଇଁ ଦଳରୁ ତାଙ୍କୁ ବହିଷ୍କାର କରାଯାଇଛି। ଆଉ ତେଜପ୍ରତାପକୁ ନେଇ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଲାଲୁ ଯାଦବ। କ'ଣ କହିଛନ୍ତି ସେ ସମ୍ପର୍କିତ ତଥ୍ୟ ମଧ୍ୟ ଦେଖିବା। ବ୍ୟକ୍ତିଗତ ଜୀବନରେ ନୈତିକ ମୂଲ୍ୟବୋଧର ଅଣଦେଖା ହୋଇଛି, ଏ ତେଜପ୍ରତାପଙ୍କ ପାଇଁ ଲାଲୁ ଯାଦବ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି। ତେଜପ୍ରତାପଙ୍କ କାର୍ଯ୍ୟକଳାପ ଦାୟିତ୍ୱହୀନ ଏବଂ ପରମ୍ପରା ବିରୋଧୀ ବୋଲି କହିଛନ୍ତି ଲାଲୁ ପ୍ରସାଦ ଯାଦବ ବା ତେଜପ୍ରତାପଙ୍କର ବାପା। ଇଏ ଷ୍ଟେଟମେଣ୍ଟ ହେଉଛି ଲାଲୁ ଯାଦବଙ୍କର। ତେଜପ୍ରତାପକୁ ଆରଜେଡି ଆଉ ପରିବାରରୁ ବାହାର କରାଯାଇଛି, ଏ ସୂଚନା ମଧ୍ୟ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଦେଇଛନ୍ତି ଲାଲୁ ପ୍ରସାଦ ଯାଦବ ଯେ କେବଳ ଦଳରୁ ନୁହେଁ, ତାଙ୍କୁ ପରିବାରରୁ ମଧ୍ୟ ଦୂରେଇ ଦିଆଯାଇଛି। 6 ବର୍ଷ ପାଇଁ ସେ ବହିଷ୍କାର ହୋଇଛନ୍ତି ଦଳରୁ। ତାଙ୍କୁ ଆରଜେଡିରୁ 6 ବର୍ଷ ପାଇଁ ବହିଷ୍କାର କରାଯାଇଥିବା ସୂଚନା ଦେଇଛନ୍ତି ଲାଲୁ ପ୍ରସାଦ ଯାଦବ ଯେ 6 ବର୍ଷ ପାଇଁ ତାଙ୍କୁ ବହିଷ୍କାର କରାଯାଇଛି ଆଉ ଏହି ସମୟ ଭିତରେ ଦଳ କିମ୍ବା ପରିବାରରେ ତାଙ୍କ କୌଣସି ଭୂମିକା ରହିବ ନାହିଁ। କେବଳ ଦଳ ନୁହଁ, ପରିବାରରୁ ମଧ୍ୟ ତାଙ୍କୁ ଦୂରେଇ ଦିଆଯାଇଥିବା କହିଛନ୍ତି ଲାଲୁ ପ୍ରସାଦ ଯାଦବ। ଏବେ ନଜର ପକାଇବା ଯେ ସେ ପୋଷ୍ଟ ପ୍ରକୃତରେ କ'ଣ ଥିଲା, ତେଜପ୍ରତାପ ଯାଦବ କ'ଣ ଲେଖିଥିଲେ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରେ, ଯାହାକୁ ନେଇକି ଏତେ ବିବାଦ। ତାଙ୍କ ବାପା ନିଜେ ପ୍ରତିକ୍ରିୟା ରଖୁଛନ୍ତି, ଦଳରୁ ତାଙ୍କୁ ସସ୍ପେଣ୍ଡ କରାଯାଉଛି, 6 ବର୍ଷ ପାଇଁ ବହିଷ୍କାର କରାଯାଉଛି ଏବଂ ତାଙ୍କୁ ପରିବାରଠୁ ମଧ୍ୟ ଦୂରେଇ ଦିଆଯାଇଛି। ସେ ପୋଷ୍ଟ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍କୁ ସେ ତଥ୍ୟ ମଧ୍ୟ ଆମେ ଆଣିବୁ। କିନ୍ତୁ ଏ ପୁରା ବିବାଦ କ'ଣ ରହିଥିଲା, ତାକୁ ନେଇକି ମଧ୍ୟ ଆପଣ ତଥ୍ୟ ଦେଖୁଥିଲେ। ଲାଲୁ ପ୍ରସାଦ ଯାଦବ ନିଜେ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏ ସୂଚନା ମଧ୍ୟ ଦେଇଛନ୍ତି ଯେ 6 ବର୍ଷ ପାଇଁ ତେଜପ୍ରତାପ ଯାଦବକୁ ବହିଷ୍କାର କରାଯାଇଛି ଦଳରୁ, ତା ସହିତ ପରିବାରରୁ ମଧ୍ୟ ଦୂରେଇ ଦିଆଯାଇଛି। ଏହି ସମୟ ଅବଧି ଭିତରେ ଦଳ କିମ୍ବା ପରିବାରରେ ତେଜପ୍ରତାପ ଯାଦବଙ୍କର କୌଣସି ସମ୍ପର୍କ ରହିବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଲାଲୁ ପ୍ରସାଦ ଯାଦବ। କ'ଣ ଲେଖିଥିଲେ ତେଜପ୍ରତାପ ଫେସବୁକରେ ଏବଂ ତାକୁ ନେଇକି ଏ ତଥ୍ୟ ମଧ୍ୟ ନଜର ପକାଇବା। ଫେସବୁକରେ କ'ଣ ଲେଖିଛନ୍ତି ତେଜପ୍ରତାପ? "I am Tej Pratap", ଇଏ ଗୋଟେ କ୍ୟାପସନ୍ ଥିଲା ଆଉ କ୍ୟାପସନ୍ ସହିତ ହିଁ ଇଏ ପୋଷ୍ଟ କରିଥିଲେ ତେଜପ୍ରତାପ ଯାଦବ। ମେ 24 ତାରିଖରେ ଫେସବୁକରେ ଅନେକ କିଛି ଲେଖିଥିଲେ ତେଜପ୍ରତାପ ଯାଦବ। କ'ଣ ଲେଖିଥିଲେ ସେ ସମ୍ପର୍କିତ ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା। ମେ 24 ତାରିଖର ଇଏ ପୋଷ୍ଟ ରହିଥିଲା, ଯାହା ତେଜପ୍ରତାପ ଯାଦବ ନିଜ ଫେସବୁକରେ ଲେଖିଥିଲେ। ନିଜ ଫେସବୁକରେ ଇଏ ପୋଷ୍ଟ କରିଥିଲେ। "I am Tej Pratap" ବୋଲି କ୍ୟାପସନ୍ ସେଥିରେ ଲେଖାଥିଲା ଏବଂ କ'ଣ ରହିଥିଲା ଏ ପୁରା ପୋଷ୍ଟରେ, ସେ ସମ୍ପର୍କିତ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତେଜପ୍ରତାପ ଲେଖିଥିଲେ, ମୋ ସହିତ ଫଟୋରେ ଅନୁଷ୍କା ଯାଦବ ଅଛନ୍ତି। ଗୋଟେ ଫଟୋ ପୋଷ୍ଟ କରିଥିଲେ ତେଜପ୍ରତାପ ଯାଦବ, ଯେଉଁଥିରେ ସେ ଜଣେ ମହିଳାଙ୍କ ସହିତ ନଜର ଆସିଥିଲେ ଆଉ ସେ ମହିଳା ହେଉଛନ୍ତି ଅନୁଷ୍କା ଯାଦବ। ତେଜପ୍ରତାପ ଲେଖୁଛନ୍ତି ଯେ ମୋ ସହିତ ଯେଉଁ ଫଟୋ ମୁଁ ପୋଷ୍ଟ କରିଛି, ମୋ ସହିତ ଫଟୋରେ ଅନୁଷ୍କା ଯାଦବ ଅଛନ୍ତି ଏବଂ ଅନୁଷ୍କା ଯାଦବଙ୍କ ସହିତ ମୁଁ 12 ବର୍ଷ ହେବ ସମ୍ପର୍କରେ ରହିଛି। ଏ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରେ ଲେଖିଥିଲେ ତେଜପ୍ରତାପ ଯାଦବ। ମୁଁ ଏକଥାକୁ ଆପଣଙ୍କ ସହିତ ବାଣ୍ଟିବାକୁ ଚାହୁଁଛି ବୋଲି ମଧ୍ୟ ଉଲ୍ଲେଖ କରିଥିଲେ ତେଜପ୍ରତାପ ଯାଦବ। ମୁଁ ମୋ ହୃଦୟ ଖୋଲି ଏସବୁ କହୁଛି ବୋଲି ମଧ୍ୟ ତେଜପ୍ରତାପ ଯାଦବ ନିଜ ଫେସବୁକ୍ ପେଜ୍ରେ ଏକଥା ଲେଖିଥିଲେ ଯେ ମୁଁ ମୋ ହୃଦୟ ଖୋଲି ଏସବୁ କହୁଛି। ଆଉ ଯାହା ଏଇ ଷ୍ଟେଟମେଣ୍ଟ ପରେ ବା ଏଇ ପୋଷ୍ଟ ପରେ ବର୍ତ୍ତମାନ ସମୟରେ ବିବାଦ ବଢ଼ିଛି, ବିହାର ରାଜନୀତି ସରଗରମ ହେଇଛି। କିନ୍ତୁ ଯେଉଁ ପୋଷ୍ଟକୁ ନେଇକି ଏତେ ଚର୍ଚ୍ଚା, ଯେଉଁ ମହିଳାଙ୍କ ସହିତ ଏ ପୋଷ୍ଟ କରିଥିଲେ ତେଜପ୍ରତାପ ଯାଦବ, ସେ ଅନୁଷ୍କା ଯାଦବ ପ୍ରକୃତରେ କିଏ? ଅନୁଷ୍କା ଯାଦବଙ୍କ ସହିତ ତେଜପ୍ରତାପଙ୍କର ସମ୍ପର୍କ ଇଏ ସ୍ପଷ୍ଟ କରିସାରିଛନ୍ତି ତେଜପ୍ରତାପ ଯାଦବ, 12 ବର୍ଷ ଧରି ଅନୁଷ୍କାଙ୍କ ସହିତ ସେ ସମ୍ପର୍କରେ ଅଛନ୍ତି ବୋଲି ଏବଂ ଏ କଥା ପୁରା ସ୍ପଷ୍ଟ କରିସାରିଛନ୍ତି ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରେ ତେଜପ୍ରତାପ ଯାଦବ। ଅନୁଷ୍କା ହେଉଛନ୍ତି ବିହାର ପାଟନାର ନିବାସୀ। ବିହାର ପାଟନାରେ ଅନୁଷ୍କା ଯାଦବଙ୍କର ଘର। ତେଜପ୍ରତାପଙ୍କର ଜଣେ ଘନିଷ୍ଠ ବନ୍ଧୁ, ତାଙ୍କର ହେଉଛନ୍ତି ଭଉଣୀ ହେଉଛନ୍ତି ଅନୁଷ୍କା ଯାଦବ ଏବଂ ଏ 12 ବର୍ଷ ଧରି ସମ୍ପର୍କରେ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ତାକୁ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ସୋସିଆଲ ମିଡିଆ ପ୍ଲାଟଫର୍ମରେ। ଆଉ ଯାହାକୁ ନେଇ ପୁରା ଅସନ୍ତୁଷ୍ଟ ଅଛନ୍ତି ଲାଲୁ ପ୍ରସାଦ ଯାଦବ ଏବଂ ସେ ପୋଷ୍ଟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ସେୟାର କରୁଥିଲୁ, ତଥ୍ୟ ରଖୁଥିଲୁ। ଲାଲୁ ପ୍ରସାଦ ଯାଦବ ମଧ୍ୟ କ'ଣ କହିଛନ୍ତି ତାକୁ ମଧ୍ୟ ଯେମିତି ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ବ୍ୟକ୍ତିଗତ ଜୀବନରେ ନୈତିକ ମୂଲ୍ୟବୋଧର ଅଣଦେଖା ହୋଇଛି ଏବଂ ଏଇ ପୋଷ୍ଟକୁ ନେଇକି ତାଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରାଯାଇଛି ଏବଂ ତା ସହିତ ପରିବାରରୁ ମଧ୍ୟ ତେଜପ୍ରତାପ ଯାଦବଙ୍କୁ ଦୂରେଇ ଦେଇଛନ୍ତି ଲାଲୁ ପ୍ରସାଦ ଯାଦବ।